Hey guys, welcome back to my channel. ତ ଆଜି ଆମେ ଯାଉଛୁ ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା ଦେଖି। ତ ଆମେ ଏଠି ଗୋଟେ ଜାଗାରେ ରହିଛୁ, ଦେଖିପାରୁଥିବେ ଆପଣମାନେ, ସୁନ୍ଦର ଜାଗାଟା, ପାହାଡ଼ ପର୍ବତ। ଏବେ ଧାନ ପୁରା ପାଚି ଆସିଲାଣି, ଲୋକମାନେ କାଟୁ। ଏଇଭଳି ସ୍ଥାନରେ ବୁଲିବାକୁ ବହୁତ ଇଚ୍ଛା ହୁଏ। ତ ଚାଲନ୍ତୁ ଯିବା ବାଲିଯାତ୍ରା ଦେଖି।
ଜାଗା ଉପରେ ଆମେ ଆସି ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ବାଇକ୍ ପାର୍କିଂ ସ୍ଥାନ। ଆଉ ଦେଖିପାରୁଥିବେ କେଉଁ ଭଳି ବାଇକ୍ ପାର୍କିଂ ହେଇଛି। 5000 କି 7000 ବାଇକ୍ ଥୁଆ ହେଇଥିବ ପ୍ରାୟ। ଆଉ ଏଇଭଳି ଲୋକ ଜାମ୍, ମାନେ ପାର୍କିଂ କରିବା ପାଇଁ ଲୋକମାନେ କେତେ ଜାମ୍ ଭିତରକୁ ଯିବା ପାଇଁ, ପାର୍କିଂ ସ୍ଥାନ ଭିତରକୁ ଯିବା ପାଇଁ ଲୋକ ଏଇଠି ମୁହଁରେ କିନା ପ୍ରବଳ ଜାମ୍ କରିଦେଉଛନ୍ତି। ଆମେ ତ ବାଇକ୍ ପାର୍କିଂ କରି ପଳେଇ ଆସିଲୁ ଯାତ୍ରା ବୁଲିବା ପାଇଁ। ଆପଣ ସେଇ ପାର୍କିଂ ଏରିଆ ଦେଖିକି ଜାଣିପାରୁଥିବେ କେତେ ଲୋକ ହେଇଥିବେ। ଯଦି 5-7 ହଜାର ବାଇକ୍ ପାର୍କିଂ ହେଇଛି, ଅନୁମାନ ଆପଣ ଭାବୁଥିବେ କେତେ ଲୋକ ହେଇଥିବେ ଯାତ୍ରା ବୁଲିବା ପାଇଁ। ତ ଚାଲନ୍ତୁ ଯିବା ଯାତ୍ରା ଆଗକୁ ବୁଲିବା। ଆମେ ସିଧା ପଳେଇଲୁ ଆଗକୁ, ଯେଉଁଠି ଇଭେଣ୍ଟ ସବୁ ହେଉଛି। ତ ଏଠି ଆମେ ଆସି ଦେଖିବାକୁ ମିଳିଲା ଯେ ଏଠି କିଛି ଭଜନ କୀର୍ତ୍ତନ ହେଉଥିଲା। ତ ଏଠି ବୁଲି ସାରି ଆମେ ଆଗକୁ ଗଲାବେଳୁ ଦେଖିଲୁ ଯେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଥିଲା କିଛି ଏଇଭଳି। ଏଠି କିଛି ସମୟ ଏଇ ପ୍ରୋଗ୍ରାମ୍ ଦେଖି ସାରିଲା ପରେ ଏଠୁ ଆମେ ଆଗକୁ ଗଲୁ। ଆଗକୁ ଗଲା ପରେ ଦେଖିବାକୁ ମିଳିଲା କିଛି ଏଇଭଳି ବାଲିରେ ତିଆରି ହୋଇଛି, ବାଲୁକା ଶିଳ୍ପୀମାନେ ଏହାକୁ ତିଆରି କରିଛନ୍ତି। ତ ବହୁତ ସୁନ୍ଦର ଲାଗୁଛି। ତ ଆଗରୁ ଯେତେବେଳେ ଆମର ସାଧବ ପୁଅମାନେ ଯାଉଥିଲେ ବାହାର ଦେଶକୁ ବାଣିଜ୍ୟ କରିବା ପାଇଁ ତାଙ୍କ ଜାହାଜରେ ବସିକି, ତାହାରି କିଛି ଚିତ୍ର ହୋଇଛି ଏଠି, ଆପଣ ଦେଖିପାରୁଥିବେ। ଆଉ ଲୋକ ଏତେ ଭିଡ଼ ଜମୁଛନ୍ତି ଏଠାରେ ଫଟୋ ଉଠାଇବା ପାଇଁ, ଆମେ ବି ଠିକ୍ସେ ଫଟୋ ଉଠାଇ ପାଇଲୁନି। ତ ଇଏ ହେଉଛି ବାଲିଯାତ୍ରାର ଏକ ମୁଖ୍ୟ ଆକର୍ଷଣ।
କୋଉଦିନ ଅଛି କି?
ଏପଟ ପଡ଼ିଆରେ ଆପଣ ଦେଖିବାକୁ ମିଳିବ କିଛି ଏଇଭଳି, ଆମର ଯେମିତି ଗାଁ ଗହଳିରେ କଲଚର୍ ନଥାଏ, ଗୋପାଳନ, କୁକୁଡ଼ା ପାଳନ ଇତ୍ୟାଦି ଇତ୍ୟାଦି ସବୁ ପାଳନ ଏଠି ଦେଖେଇ ଦେଇଛନ୍ତି ଗୋଟେ ଗୋଟେ ଜାଗାରେ। ଆପଣ ଆସିଲେ ନିହାତି ଦେଖିବେ। ତ ଆଗକୁ ଅଛି ଆମର ଗୋଟେ, ଦେଖିଲି ମୁଁ ଏଠି ମୋ ସ୍କୁଲ ମଧ୍ୟ ତିଆରି କରିଦେଇଛନ୍ତି।
ଗାଇସ୍, ଏଇଟା ମୋ ସ୍କୁଲ, ଥାକ ହିଁ ପଡ଼ିଛି ଏଇ ସ୍କୁଲ।
ଏଠି ମଧ୍ୟ ମନ୍ଦିର ତିଆରି କରୁଛନ୍ତି, ଅରିଜିନାଲ ମନ୍ଦିର ନୁହଁ, ଡୁପ୍ଲିକେଟଟା। ତ ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥ ଏଠି ପୂଜା ପାଉଛନ୍ତି। ତା ପଛକୁ ଏଠି ଘରଟେ ହୋଇଛି। ଏଠି ପ୍ରବଳ ଫଟୋ ଉଠେଇବା ପାଇଁ ଲୋକ। ଆଉ ଏଠି ମଧ୍ୟ କେତେ ଲୋକ। ଏଠି ଷ୍ଟେଜ୍ ପ୍ରୋଗ୍ରାମ ହେଉଥିଲା, ଆମେ ଦେଖିବାକୁ ପଳେଇଲୁ। ବହୁତ ସୁନ୍ଦର ନାଚୁଥିଲେ ଛୋଟ ଛୋଟ ଛୁଆମାନେ। ଏହି ଷ୍ଟେଜ୍ ପ୍ରୋଗ୍ରାମ ଦେଖି ସାରି ଯେମିତି ମୁଁ ଆଗକୁ ଗଲି, ତ ଦେଖିବାକୁ ମିଳିଲା ଆଉ ଏକ ଷ୍ଟେଜ୍ ପ୍ରୋଗ୍ରାମ। ଏଠି ଆମର ଚାଲିଥିଲା ଘୋଡ଼ା ନାଚ। ତ ବହୁତ ସୁନ୍ଦର ଲାଗିଲା ତାଙ୍କର ସେଇ ନାଚ ଦେଖିବା ପାଇଁ ଆଉ ତାଙ୍କର ସେଇ ଗୀତ ଶୁଣିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ଆପଣମାନେ ବି ଦେଖନ୍ତୁ ବାଲିଯାତ୍ରାର ଏକ ମୁଖ୍ୟ ଆକର୍ଷଣ ଘୋଡ଼ା ନାଚ। ହେ ଗାଇଜ୍, ଆପଣମାନେ ଯେଉଁ ଦେଖୁଥିବେ reels under water fish tunnel ଏଥର ଫେମସ୍ ହେବ କଟକରେ। ତ ସେଇ ଟିକେଟଟା ହେଉଛି 150 ଟଙ୍କା ଆପଣ ଯଦି ଯିବେ ଭିତରକୁ। ତ କାହିଁ ଆମେ ଯିବୁ ଭିତରକୁ, ତା ଅପେକ୍ଷା ଖାଇଦେବୁ, ପେଟ ଫୁଲ୍ ହେଇଯିବ। ତ ମୁଁ ତ ଗଲିନି, ଆପଣଙ୍କ ପାଇଁ କିଛି କ୍ଲିପ୍ ଆଣିଲି ହାରି, ଆପଣ ଦେଖନ୍ତୁ। କିଛି ଏଇଭଳି ଗୋଳିଆ ପାଣିରେ ମାଛ ଦେଖ। ଏଇ ମାଛ ଯଦି ଖାଇଦେବ ଏଇନା 150 ଟଙ୍କାରେ ହୋଟେଲରୁ କିଣି ପେଟ ଫୁଲ୍ ହେଇଯିବ। ତ ଏଇଭଳି କିଛି ସିନ୍ ଅଛି ତା ଭିତରର। କେରାଣ୍ଡି ମାଛ ନା କି ମାଛ ଆଣିକି ଛାଡ଼ି ଦେଇଛନ୍ତି, ଆପଣ ଦେଖିପାରୁଥିବେ। ତ ଏଇଟା ଦେଖିବା ପାଇଁ 150 ଟଙ୍କା ଦେଖିବା ପାଇଁ ଯିଏ ଯାଉଛି ଯାଉ ଭାଇ, ଆମର ଯିବାର ନାହିଁ। ତା ଭିତରେ ଏମିତି କିଛି ଷ୍ଟାଚୁ ମଧ୍ୟ ଅଛି ହାତୀର, ହାତୀ ଦେଖିବାକୁ ମିଳିବ। ଆଉ ବିଷ୍ଣୁଙ୍କର ଯେଉଁ ଅନନ୍ତ ଶୟନମ ତାହା ମଧ୍ୟ ଅଛି, ଆପଣ ଦେଖିପାରୁଥିବେ। ଏଇଠି ହେଉଛନ୍ତି ବିଷ୍ଣୁ ଶୋଇଛନ୍ତି, ତାଙ୍କର ଅନନ୍ତ ଶୟନମ। ଇଏ ହେଉଛି ତାଙ୍କ ମସ୍ତକ। ଆଉ ତ ତାଙ୍କୁ ଘେରିକି ଅଛନ୍ତି ଅନନ୍ତ ଶେଷ ନାଗମାନେ, ତାଙ୍କ ଉପରେ ବିଷ୍ଣୁ ଶୋଇଛନ୍ତି। ଆଉ ପଦ୍ମ ଉପରେ ପ୍ରଭୁ ବ୍ରହ୍ମା ବସିଛନ୍ତି। ଆଉ କେତେ ମାଛ ଦେଖୁଥିବେ ଆପଣମାନେ।
ତ ଗାଇଜ୍, ଆପଣମାନେ ଦେଖିଲେ ଅଣ୍ଡର ୱାଟର ଫିସ୍ ଟନଲ୍ ଭିତରେ କିଛି ଏଇଭଳି ସିନ୍ ଥିଲା ଆଉ ତା ଭିତରର ଦୃଶ୍ୟ ମଧ୍ୟ ଏଇଭଳି କିଛି ଥିଲା। ଦେଖିଲେ ତ ଆପଣମାନେ। ଆଉ ଏତେ ପଇସା ଯୋଗୁଁ ଆମେ ତ ଭିତରକୁ ଯାଇପାରିଲୁନି। ମୁଁ କିଛି କ୍ଲିପ୍ ଆଣିଲି ହାରି ଆପଣମାନଙ୍କ ପାଇଁ, ଆପଣ ଦେଖିବେ ବୋଲି। ଦେଖିଲେ ତ, ଚାଲନ୍ତୁ ଯିବା। ଇଏ ତ ଥିଲା ବାଲିଯାତ୍ରାର ମୁଖ୍ୟ ଆକର୍ଷଣ। ଚାଲନ୍ତୁ ଆହୁରି ବୁଲିବା ବାଲିଯାତ୍ରା, ଆହୁରି ମଧ୍ୟ କିଛି ଦେଖିବା ନୂଆ ଜିନିଷ। ଚାଲନ୍ତୁ। ସେପଟ ସାଇଡ଼୍ ବୁଲି ସାରି ଆମେ ପଳେଇ ଆସିଲୁ ପଲ୍ଲୀଶ୍ରୀ ମେଳା। ପଲ୍ଲୀଶ୍ରୀ ମେଳାରେ ଦେଖିବାକୁ ମିଳିଲା କୋଣାର୍କ ମନ୍ଦିର। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ଗଢ଼ିଛନ୍ତି କୋଣାର୍କ ମନ୍ଦିରଟାକୁ। ଆଉ ଚାଲନ୍ତୁ ଯିବା ପଲ୍ଲୀଶ୍ରୀ ମେଳା ବୁଲିବା, ତାପରେ ଯିବା ଆଗକୁ। ଆଉ
ତୃତୀୟ ପର୍ଯ୍ୟାୟରେ ହସ୍ତଚାଳିତ କ୍ଷେତ୍ରରେ କିପରି ସ୍କୁଲ ମନ୍ତ୍ରାଳୟ ଏକ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି ଏବଂ କିପରି ସେମାନଙ୍କୁ
ପଲ୍ଲୀଶ୍ରୀ ମେଳା ବୁଲିଲୁ, ବହୁତ ସୁନ୍ଦର ଲାଗିଲା। ତାପରେ ଏଠୁ ଆମେ ଆଗକୁ ଯାଉଥିଲୁ। ଏଠି ଦେଖିବାକୁ ମିଳିଲା ଗୋଟେ ବଡ଼ ଷ୍ଟେଜ୍ ପ୍ରୋଗ୍ରାମଟେ। ତ ଏଠି ଚାଲିଥିଲା ଆମର ସମ୍ବଲପୁରୀ ଡ୍ୟାନ୍ସ। ଆପଣ ଦେଖନ୍ତୁ ଆମ ସମ୍ବଲପୁରୀ ଡ୍ୟାନ୍ସ। ତାପରେ ଏଠୁ ଆଗକୁ ଯିବା।
ବହୁତ ବହୁତ ଧନ୍ୟବାଦ ଆମର ସମ୍ବଲପୁରୀ ଡାନ୍ସ ଗ୍ରୁପ ମାନଙ୍କୁ ଏତେ ସୁନ୍ଦର।
ତ ଗାଇଜ୍, ବାଲିଯାତ୍ରା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲା, ସେଥିପାଇଁ ମୁଁ ପାର୍ଟ 1, ପାର୍ଟ 2 କଲି। ପାର୍ଟ 1 ଏଇଟା ଆପଣ ଏଇଠି ଶେଷ ହେଲା। ପାର୍ଟ 2 ଦେଖନ୍ତୁ ଯାଇକି ମୋ ଚ୍ୟାନେଲରେ କିମ୍ବା ମୁଁ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ସେଠୁ ଯାଇକି ଆପଣ ଦେଖିପାରିବେ। ତ ଏଇ ଭିଡ଼ିଓ ଏତିକି ରହିଲା। ଟାଟା, ବାଏ ବାଏ, ଦେଖା ହେବା ପାର୍ଟ 2 ଭିଡ଼ିଓରେ।